ଦୟାକରି ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବେ। ଯେମିତି ଦେଖିପାରୁଥିବେ, ଏଇଟା ହେଉଛି ଆମ ଏଡିଏମ୍ ସ୍କୋୟାର। ଗୋଟେ ଟାଇମ୍ରେ କେତେ କ୍ରାଉଡେଡ୍ ଥିଲା ଆଣ୍ଡ ଆଜି ଦେଖ ସିଚୁଏସନ୍ କେତେ ଖରାପ ହେଇସାରିଛି। ତ ଏବେ ଶୁଭମ, ତୁମେ କ'ଣ କହିବ?
ଡେଭଲପମେଣ୍ଟ କରିବା ଠିକ ଯେ, ତା ବୋଲି ନୁହେଁ କି ହଠାତ୍ ଆକ୍ସନ ନେବାଟା ଉଚିତ ନୁହେଁ ସେଇଟା।
ତୁମେ କ'ଣ କହିବ?
ମୋର ବାଲେଶ୍ୱର ପ୍ରଶାସନକୁ ଏତିକି କହିବାର ଅଛି ଯେ ଯୋଉ ଭାଇମାନଙ୍କ ଦୋକାନ ଏଠି ଥିଲା, ତାଙ୍କୁ ଏକ ଗୋଟେ ନୂଆ ଜାଗା ଦିଆଯାଉ, ଯୋଉ ଫଳରେ ସେମାନେ ଗୋଟେ ତାଙ୍କର ବେପାର ନୂଆ ଥରେ ଷ୍ଟାର୍ଟ କରିପାରିବେ।
ଓକେ, ନୟନ କ'ଣ କହିବ?
ଲୋକମାନେ ଏବେ ଖାଇତେ କୋଉଠି ଯିବେ?
ଓକେ, ତ ଏବେ
ଯେମିତି ଆମର ଭୁବନେଶ୍ୱରରେ ଅଛି ଖାଓ ଗଲି, ସେଇ ଟାଇପର ବାଲେଶ୍ୱର ବି ଗୋଟେ ହଉ ଫୁଡ ଜୋନ୍।
ହଁ, ଆମେ ବି ସେଇଟା ରିକ୍ୱେଷ୍ଟ ହଉଛୁ ଆମ ବାଲେଶ୍ୱର ଗଭର୍ଣ୍ଣମେଣ୍ଟକୁ କି ପ୍ଲିଜ୍ ଗୋଟେ ଏମିତି ଜାଗା ଦିଆଯାଉ, ଯେମିତି ଭୁବନେଶ୍ୱରରେ ଅଛି କି ଖାଓଗଲି ଟାଇପ୍ର ଗୋଟେ ଫୁଡ୍ କୋର୍ଟ, ଯୋଉଠି ଆରାମସେ ଲୋକମାନେ ବସିକି ଖାଇପାରିବେ, ଗାଡ଼ି ପାର୍କିଂ କରିକି ଫ୍ୟାମିଲି ନେଇକି ଆସିପାରିବେ। ତ ସେଇଟା ଆମ ରିକ୍ୱେଷ୍ଟ ହଉଛି ବାଲେଶ୍ୱର ଗଭର୍ଣ୍ଣମେଣ୍ଟକୁ କି ପ୍ଲିଜ୍ ଏତିକି କରାଯାଉ।
ତ ଯେତିକି ବି ବାଲେଶ୍ୱର ଲୋକମାନେ ଅଛନ୍ତି, ଯେମାନେ ଚାହୁଁଛନ୍ତି କି ଏଡିଏମ୍ ସ୍କୋୟାରକୁ ସପୋର୍ଟ କରିବା ପାଇଁ,
ଡିଏମ୍ ବାଲେଶ୍ୱରକୁ ମେନସନ
ଡିଏମ୍ ବାଲେଶ୍ୱର ମେନସନ କରନ୍ତୁ।
ପ୍ଲିଜ୍ ମେନସନ କରନ୍ତୁ। ଯୋଉମାନେ ବି ଚାହୁଁଛନ୍ତି ବାଲେଶ୍ୱରରେ ଗୋଟେ ଖାଓଗଲି ୟା ଫିର ଫୁଡ୍ କୋର୍ଟ ହଉ, ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ।
ଆଉ ଗୋଟେ ବହୁତ ଭଲ କମେଣ୍ଟ ନିହାତି ଲେଖିବେ ଏଡିଏମ୍ ସ୍କୋୟାର ପାଇଁ।
ନିହାତି।